ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Uli Express. ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଆଣିଛି ଆଉ ଆପଣମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇ ବଦମାସ ହେଲେ ମାଡ଼, ସବୁବେଳେ ବ୍ଲଗ୍ କଲା ମାଡ଼। ଆମେ ତ ଆପଣ ଜାଣିଛନ୍ତି, ଆମେ ଘରେ ହିଁ ରହୁଛୁ, କୁଆଡ଼େ ଯାଉନୁ। ସେଥିପାଇଁ ମୁଁ ଡେଲି ବ୍ଲଗ୍ ଆଣୁନି। ଡେଲି ବ୍ଲଗ୍ କ'ଣ ଆଣିବି? ସେଇ ତ ଘରେ ରହୁଛି, କାମ ସାରୁଛି, ଖାଉଛି, ପିଉଛି, ରୋଷେଇ କରୁଛି, ଏଇଆ। ଏଥିରେ କ'ଣ ଡେଲି ବ୍ଲଗ୍ ଆଣିବି? ସେଥିପାଇଁ ଭାବିଛି କି ମୁଁ ଯଦି କିଛି କୁଆଡ଼େ ଗଲି କି କିଛି ସ୍ପେଶାଲ୍ ମୋମେଣ୍ଟ ହେଲା, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ନର୍ମାଲ୍ ତ ଘରେ ଆପଣମାନେ ଜାଣିଥିବେ, କିଛି କାମ ସେମିତି ନଥାଏ। ତ ଭାବିଲି ଏଥର ଟିକେ ଟ୍ରାଭେଲ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି, ଯେଉଁଟାକି କ'ଣ କ'ଣ ସବୁ ଅଛି ଆମର ବାହାରେ, ସବୁ ଟୁରିଷ୍ଟ ପ୍ଲେସ୍ ସବୁ ଅଛି, କେଉଁଠି କେତେବେଳେ କ'ଣ ହେଉଛି, ସେସବୁ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର କିଛି କାମରେ ଆସିବ, ତାହେଲେ ତ ମୁଁ ଖୁସି ହେବି, କାହିଁକିନା ବହୁତ ଜାଗାରେ ଏମିତି କିଛି ଅଛି ଯେଉଁଟାକି ଆପଣମାନେ ଜାଣିନଥିବେ। କାଳେ ଭିଡ଼ିଓ ଦେଖିକି ଯଦି ଆସିପାରିବେ କି ଭିଡ଼ିଓ ଦେଖିକି ସେଇଟା ଜାଣିପାରିବେ। ଯଦି କ'ଣ ଦରକାର ଥିବ, ସେଇଟା ମଧ୍ୟ ନେଇପାରିବେ, ଭିଡ଼ିଓ ଦେଖିକି ଆସିକି ସେଇ ଜାଗାରୁ ନେଇପାରିବେ। ସେଇଥିପାଇଁ ଭାବିଲି ଡେଲି ସେଇ ଘରେ ଖାଲି ରୋଷେଇ କରିବା, ଖାଇବା, ଶୋଇବା ଅପେକ୍ଷା ଆଉ କିଛି ତ କାମ ନାହିଁ। ତ ମୁଁ ଚେଷ୍ଟା କରୁଛି ସପ୍ତାହକୁ ହାର୍ଡ଼ଲି ଦୁଇଟା ଭିଡ଼ିଓ ଆଣିବି, ଯେଉଁଟାକି ଟ୍ରାଭେଲ୍ ବ୍ଲଗ୍ ରହିବ ଆଉ ଆପଣଙ୍କୁ ଟିକେ ଭଲ ଭଲ ଜାଗା ସବୁ ବୁଲେଇବି, କ'ଣ କ'ଣ ସବୁ କେଉଁଠି ହେଉଛି ସେ ବିଷୟରେ ଜଣେଇବି। ଆମ ଭୁବନେଶ୍ୱରରେ କ'ଣ ହେଉଛି, ଭୁବନେଶ୍ୱର ବାହାରକୁ ବି ଯଦି ମୁଁ ଗଲି କେଉଁଠି କ'ଣ ଅଛି କ'ଣ ନାହିଁ, ସବୁ ମୁଁ ଆପଣଙ୍କୁ ଜଣେଇବି, ଟ୍ରାଭେଲ୍ ବ୍ଲଗ୍ ଆଣିବି। ଆଉ ଆପଣମାନେ ଯଦି କେଉଁଠିକି ଯିବାକୁ ଚାହୁଁଛନ୍ତି, ଆରାମସେ ଆପଣ ସେ ଜାଗାକୁ ଯାଇପାରିବେ। ଯଦି ବି ଦେଖିବାକୁ ଚାହୁଁଛନ୍ତି, ଯାଇପାରୁନାହାନ୍ତି, ମୋ ବ୍ଲଗ୍ରେ ରହିଲେ ଆପଣମାନେ ଆରାମସେ ସେ ଜାଗା ମଧ୍ୟ ଦେଖିପାରିବେ। ସେମିତିକି ସେଇ କଥା ମୁଁ କହୁଛି। ଆଜି ମୁଁ ଆସି ମାନେ ଏବେ ବାହାରୁଛି, ବାହାରିନି ତ ଦେଖିପାରୁଥିବେ ହାଲତ, ବାହାରିନି। ଆଉ ଏବେ ଘର କାମ ସବୁ ତ ଗେଲୁ ଏଠି ରେଡ଼ି କରୁଛି। ଆମେ ଯିବୁ ଆଜି। ଆମର ଏଇଠି ଗୋଟେ ପଡ଼ିଛି ଖଣ୍ଡଗିରିରେ ବାଣିଜ୍ୟ ମେଳା, ଯେଉଁଟାକି ରଜ ପାଇଁ ପଡ଼ିଛି। ଭୁବନେଶ୍ୱର କିଛି ନା କିଛି ହେଉଥାଏ। ଆପଣମାନେ ଯଦି ମୋ ଭିଡ଼ିଓ ସ୍କିପ୍ ନ କରିକି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବୁ ଭିଡ଼ିଓ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଭୁବନେଶ୍ୱରରେ ପ୍ରତି ମାସରେ କିଛି ନା କିଛି କେଉଁଠି କେଉଁଠି ହେଉଛି। ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କରେ ସେସବୁ ପହଞ୍ଚିବା ପାଇଁ, ସେସବୁ ଜଣାଇବା ପାଇଁ, କେଉଁ ଜାଗାରେ କ'ଣ ସବୁ ହେଉଛି। ଯେମିତିକି ଆଜି ହେଉଛି ଆମର ଖଣ୍ଡଗିରିରେ ବାଣିଜ୍ୟ ମେଳା, ତ ମୁଁ ଏବେ ଯିବି ସେଇଠିକି ଆଉ ଦେଖିବା କ'ଣ କ'ଣ ସବୁ ବାଣିଜ୍ୟ ମେଳାରେ ପଡ଼ିଛି, କ'ଣ ସବୁ ଆପଣଙ୍କର ଦରକାର ଅଛି କି ନାହିଁ, କି ଆପଣଙ୍କ ପାଇଁ ସେଠି ଯିବାଟା ଠିକ୍ କି ନାହିଁ। ତ ଏବେ ଆମେ ବାହାରୁଛୁ, ଗେଲୁ ସବୁ ଘର କାମ କରୁଛୁ। ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଅ, ତାପରେ ସନ୍ଧ୍ୟା ହେଲେ ଯିବା, କାହିଁକିନା ଭୁବନେଶ୍ୱର ଏତେ ଜୋର ଖରା ବଢ଼ିଯାଇଛି ନା, 6ଟା ହେଲା ପର୍ଯ୍ୟନ୍ତ ବି ଖରା କମୁନି। ତ ସେଇଥିପାଇଁ ଆମେ ଏବେ ବାହାରିଲୁ। ଗେଲୁ ଘର କାମ ସାରିକି ଆମେ ସନ୍ଧ୍ୟାବେଳେ ବାହାରିକି ଯିବୁ। ଚାଲନ୍ତୁ ଯିବା, ଦେଖିବା ବାଣିଜ୍ୟ ମେଳାରେ ସବୁ କ'ଣ କ'ଣ ପଡ଼ିଛି ଆଉ କେଉଁଠି ହେଉଛି। ଭିଡ଼ିଓରେ ଜାରି ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲ ଯିବା, ରେଡ଼ି ହେବା ଫାଷ୍ଟ, ରେଡ଼ି ହେଇକି ଯିବା। ଗେଲୁ ମ୍ୟାଡ଼ାମ୍ ଦେଖନ୍ତୁ, ଫଟାଫଟ ସବୁ ଘର କାମ କରିଦେଉଛନ୍ତି, କାହିଁକିନା ସେ ଆଜି ଯିବେ ଗୋଟେ ଆଡ଼େ କହିଲେ। ମୁଁ ସେଥିପାଇଁ କହିଲି ହଉ, ଟାଇମ୍ ହେଇଗଲାଣି ଆଉ ଜଲ୍ଦି ଘର କାମ କରି ଯିବା। କୁଆଡ଼େ ଯିବ? ସେ ଖଣ୍ଡଗିରି କ'ଣ ମୀନା ବଜାର ପଡ଼ିଛି, ଇନଷ୍ଟାଗ୍ରାମ ଦେଖିଦେଲା ତ ଚଲେଇଛି ଆଉ ମାମା ଯିବା ଯିବା। ଆଉ ମୁଁ ହଉ, ଜଲ୍ଦି ଜଲ୍ଦି ସବୁ ଘର ରେଡ଼ି। ଦେଖନ୍ତୁ, ପୁରା ବେଡ଼ସିଟ୍ ଫେଡ଼ସିଟ୍ ପୁରା କରିଛି ସବୁ ଗେଲୁ ଏରାକ। ତ ଏବେ ଆମେ ରେଡ଼ି ହେଇକି ଯିବୁ। ଏପଟେ ସନ୍ଧ୍ୟା ବି ହେଇ ଆସିଲାଣି ଟିକେ ଟିକେ। ମୁଁ ସନ୍ଧ୍ୟାବେଳେ ଯିବା, ଖରାରେ ଯାଇ ହେବନି ନା। ହଉ ଚାଲ, ରେଡ଼ି ହେବ, ଯିବା। ତ ଗେଲୁର ଭାଇ ଭଉଣୀମାନେ ଦେଖାଉଛି, ଦେଖନ୍ତୁ, ପୁରା ଖଟ ଉପରେ ସାଇଜ୍ କରିକି ଥୋଇଛି। କିଏ କେଉଁ ଭାଇ କହିଲ? କିଏ କିଏ? ନାଁ କହୁନ, ନାଁ କହୁନ, ନାଁ କହୁନ। ଭଉଣୀ ନାଁ କ'ଣ, ଭାଇ ନାଁ କ'ଣ, ନାଁ କୁହ। ତ ତାର ଏତିକ ଯାକ କଣ୍ଡେଇ, ସେ ଡେଲି ଶୋଇଲା ତା ପାଖରେ ଏଗୁଡ଼ାକ ଏମିତି ବସେଇ ଦେଉଛି, ଶୋଉଛି। କହୁଛି ମାନେ ମୋ ସାଙ୍ଗ, ଭାଇ ଭଉଣୀ ସବୁ। ମୋ ଭାଇ ଭଉଣୀର ନାଁ କୁହ। ହଁ। ସେ ଗେଲୁ, ବାବା ମାମା, ବାବା ମାମା ବା ସେ ଦୁଇ ଜଣ ଅଛନ୍ତି ନା, ବାବା ମାମା। ଉଠୁ ଉଠୁ, ସେଇଠି ଦୁଇଟା ଅଛନ୍ତି। ସେ ହେଲେ ବାବା ମାମା, ତାପରେ ହେଲା ଗେଲୁ, ତାପରେ ଲବିଲି, ତାପରେ ଏଇଠି ହେଲା ଲାଡୁ, ଇଏ ହେଲା ନଣ୍ଡା, ବବିଲି। ଆଉ ଓହୋ, ବବିଲି ଏଇଟା ବଡ଼, ଏଇଟା ଲବିଲି ବଡ଼। ମୁଁ କହିଦେଉଛି ହେଲା। ଇଏ ହେଲା ନଣ୍ଡା ଆମ ପୁଅ, ଇଏ ହେଲା ଲାଡୁ, ଇଏ ହେଲା ଲବିଲି, ସିଏ ହେଲା କିଏ? ଗେଲୁ। ଆଉ ସିଏ ହେଲା ବବିଲି, ଲଡୁ, ସିଏ ଦୁଇ ଭଉଣୀ, ସେଥିପାଇଁ ସେ ଦୁଇ ଜଣ। ଏଇଟା ଏମିତି ଆଉ ଏମିତି ଆଉ ସାଙ୍ଗ ଆଉ ସେମାନଙ୍କର ଆଉ ନା ସବୁ ପଡ଼ିଛନ୍ତି। କିଏ ଟାଙ୍କ ଟେକିକି ପଡ଼ିଛି, କିଏ କେତେ ସାରା ଲିପଷ୍ଟିକ୍ ସେ ରଖିଛି ଦେଖନ୍ତୁ ସବୁ। ଏଡ଼ିକି ଟିକେ ଛୁଆର କିନ୍ତୁ ଲିପଷ୍ଟିକ୍ରେ ଭାରି ସଉକ। ଚି। ହଁ, ଚାଲ ଜଲ୍ଦି ଘର ସଫା କରିଦେବା, ଯିବା। ଚାଲ ଚଲୋ। ତ ସାଙ୍ଗମାନେ, ଏଇଠି ଆମେ ପୁରା ସନ୍ଧ୍ୟା କାର୍ଟୁନ ଭଳିଆ କାହିଁ ଯେଉଁ ଚଷମା ରାତିରେ କିଏ ପିନ୍ଧେ, ଲୋକ ହସିବେ। ଖୋଲ।
ତ ସାଙ୍ଗମାନେ, ଆମେ ଏଇଠି ପୁରା ରେଡ଼ି ହେଇଗଲୁ ମୀନା ବଜାର ଯିବା ପାଇଁ। ତ ଆମ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। କେଉଁଠି କ'ଣ ପଡ଼ିଛି ଆଉ ମୀନା ବଜାର କ'ଣ ସବୁ ମିଳୁଛି, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଦେବି। ଚାଲନ୍ତୁ, ଏବେ ଯିବା ମୀନା ବଜାର ଦେଖିବା ପାଇଁ। ଆମେ ପୁରା ରେଡ଼ି ହେଇଗଲୁ, ଏବେ ଚାଲନ୍ତୁ ଯିବା।
ତ ଏଇଠି ଆମେ ବାହାରି ଗଲୁ ଗାଡ଼ିରେ ବସିକି। ମାଙ୍କଡ଼ ଭଳିଆ ହେଉଛି, ସଦାବେଳେ ଭିଡ଼ିଓ ଅନ୍ କଲା ନା ହେଉଛି, ଦେଖୁନାହାନ୍ତି।
ତୁ ଚପଲ ପିନ୍ଧୁନୁ।
ଫାଇନାଲି ଆମେ ପହଞ୍ଚିଗଲୁ। ଏଠି ଗାଡ଼ି ପାର୍କିଂ କରିଦେଲୁ। ପାର୍କିଂ କରିକି ଏବେ ଚାଲିଲୁ। ଏଇଠି ପାର୍କିଂ ଏରିଆ ଆପଣ ଦେଖିପାରୁଥିବେ, ଯେଉଁ ମଲ୍ ସବୁ ଅଛି ତା ସାମ୍ନାରେ କିନା ମାର୍କେଟ ସାମ୍ନାରେ ଏଇଠି ଆମର ପରିବା ହାଟ ହୁଏ। ଆଉ ଏଇଠି ଏମିତି ଫାଷ୍ଟ ଯାଉଛ, ସବୁ ପଡ଼ିଛି ଛୋଟ ଛୋଟ କଣ୍ଢେଇ, ଶାଢ଼ୀ। ଆଉ ଏପଟେ ପଡ଼ିଯାଇଛି ଆମର ସବୁ ଚପଲ। ମାନେ ଯାତ୍ରାରେ ତ ଏଇସବୁ ଷ୍ଟାର୍ଟିଂ। ଆଉ ତାର ଏଇଟା ଏଣ୍ଟ୍ରି। ଆଉ ଏଇଠି ଏଣ୍ଟ୍ରିରେ ଆମର ରହିଯାଇଛି, ଦେଖନ୍ତୁ କେତେ ସାରା ଗହଳି ଆଉ ଦୋକାନ। ତା ଛଡ଼ା ଏଣ୍ଟ୍ରିରେ ଆଉ କିଛି ଆପଣଙ୍କୁ ମିଳିବନି। ତ ଏଇଠି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ପଡ଼ିଛି, ଯେଉଁଟାକି 600 ଟଙ୍କାରୁ ଷ୍ଟାର୍ଟିଂ ରହୁଛି ଦେଖନ୍ତୁ, ଆଉ 1000 1200 ପର୍ଯ୍ୟନ୍ତ ବି ଅଛି। ସେଠୁ ଯାଇଲା ବେଳକୁ ଗେଲୁ କହିଲା, ମୁଁ ଖାଇବି ଟିକେ ଚୁସ୍କି। ତାପରେ ନେଇ ଆସିଲି ଯାଇକି ଚୁସ୍କି। ମୁଁ କହିଲି, ଚାଲ ଟିକେ ଖାଇଦେଇକି ଥଣ୍ଡା ଥଣ୍ଡା ହେଇକି ଯିବା, କାହିଁକିନା ଗରମରେ ଦିନ ଯାକ ଘରେ ବିରକ୍ତ ହେଇକି ଗରମରେ ଆସିଥିଲୁ। ତ ସିଏ କହିଲା ମୋର ରେନବୋ କଲର୍ ଦରକାର, ସେଥିପାଇଁ ମୁଁ ତା ପାଇଁ ମିକ୍ସ ନେଇ ଆସିଲି। ଆଉ ବହୁତ ଟେଷ୍ଟି ଥିଲା ଏଇଟା, କିନ୍ତୁ ମୋତେ ବି ଏଇଟା ଭଲ ଲାଗେ। ମୁଁ ବି ପ୍ରାୟ ଟାଇମ୍ ଯାତ୍ରା ଗଲେ ଏଇଟା ହିଁ ଖାଏ। ମୁଁ କହିଲି, ହଉ, ଆଗ ଟିକେ ଖାଇକି ମଜା ନେଇଯାଏ, ତାପରେ ଯିବା। ଆଉ ଟେଷ୍ଟି। ତ ଏଇଠି ଦେଖନ୍ତୁ, ଆମର ସବୁ ପଡ଼ିଯାଇଛି ବ୍ରହ୍ମପୁରର ଆଚାର, ପାମ୍ପଡ଼, ବହୁତ ଭେରାଇଟିର ଆଚାର ଅଛି, ବହୁତ ଭେରାଇଟିର ପାମ୍ପଡ଼, ବଡ଼ି ସବୁ ଏଇଠି ମିଳିଯିବ ଆପଣମାନଙ୍କୁ। ଆଉ ଏଇଠି ଆମର ହଳଦୀ ରହିଯାଇଛି। ଏଠି ଜେଣ୍ଟସ୍ ମାନଙ୍କ ପାଇଁ ବି ରହିଯାଇଛି ସବୁ ସାର୍ଟ, କୁର୍ତ୍ତି ସମ୍ବଲପୁରୀ ଉପରେ। ଆଉ ଏପଟେ ମସାଜର ରହିଛି ଦେଖନ୍ତୁ ସବୁ, ମାନେ ସବୁ ଗୋଟେ ଜାଗାରେ ଆପଣ ସବୁ କିଛି ଏଠି ପାଇବେ। ମସାଜର ହକା ବି ଅଛି। ଏପଟେ ପୁଣି ଆଚାର, ପାମ୍ପଡ଼ ସବୁ ରହିଛି। ଶାଢ଼ୀ, ବହୁତ ଭେରାଇଟି ଭେରାଇଟିର ଶାଢ଼ୀ ଅଛି। ଆଉ ଏପଟେ ଆପଣ ପାଇଯିବେ ଆୟୁର୍ବେଦିକର ସବୁ ଏଇଠି ଅଛି। ଯେଉଁ ଆୟୁର୍ବେଦିକ ଯେଉଁମାନେ ୟୁଜ୍ କରୁଛନ୍ତି, ସେମାନେ ଜାଣିଥିବେ। ଆଉ ଏଇଠି ଦେଖନ୍ତୁ କେତେ ଭେରାଇଟିର ସବୁ ଆଚାର। ମୁଁ ମାନେ ସେ ବାସ୍ନାରେ ଆଉ ଯାଉଥିଲି ହେରି, ପୁଣି ରହିଗଲି। ମୁଁ ନାଇଁ, ଟିକେ ନ ନେଇକି ଗଲେ ଆଉ ହେବନି। ତ ଏଇଠି ଟିକେ ଆଚାର କିଣାକିଣି କଲା ଭିତରେ ମୁଁ ଏପଟେ ଦେଖିଲି, ଦେଖନ୍ତୁ ଏଇଠି ମୁଁ ଦେଖୁଛି ଆପଣଙ୍କୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ସେ ଯେଉଁ ମୁଣ୍ଡ ହଲାଉଛନ୍ତି। ଏଇଠି ସମ୍ବଲପୁର କୁର୍ତ୍ତି ଗୁଡ଼ା ସବୁ 200 150ରେ ଷ୍ଟାର୍ଟିଂ ଥିଲା, ବହୁତ ହି କମ୍ ପ୍ରାଇସ୍ରେ ମିଳୁଛି। ଆଉ ଏଠି 10 ଟଙ୍କା, ମାତ୍ର 10 ଟଙ୍କା। କ୍ଲିପ୍, କ୍ଲଚର୍ ଯାହା ବି ନେବେ 10। ଏଠି ପିଲାଙ୍କ ଖେଳନା 100 ଟଙ୍କା। ତାପରେ ଆସିକି ଗରମରେ ଟିକେ ମୁଣ୍ଡ ଗରମ ହେଇଗଲା। ସେଠୁ ମୁଁ କହିଲି, ଚାଲ ଟିକେ ଏଠି ଲସି ପିଇଦେବା। ଆଉ ଏପଟେ ଦେଖିଲା ବେଳକୁ ଜେଣ୍ଟସଙ୍କର ବହୁତ ଭେରାଇଟି ଥିଲା। ତ ଏଇଠି ଆମର ବର୍ତ୍ତମାନ ଲସିଟି ପୁରା ରେଡ଼ି ହେଇଗଲା। ଲସି ପିଇ ପିଇ ଟିକେ ମୁଣ୍ଡକୁ ଥଣ୍ଡା କରିଦେବା, କାହିଁକିନା ଗରମରେ ମୁଣ୍ଡଟା ପୁରା ଗରମ ହେଇଯାଇଛି ନା, ଯେଉଁ ଭଳିଆ ଏବେ ଗରମ ପଡ଼ୁଛି ଭୁବନେଶ୍ୱରରେ। ତାପରେ ଆସିଗଲୁ ଟିକେ ପିଇକି, ଲସି ପିଇକି ଆସିଗଲୁ। ଏଠି ସବୁ ଭେରାଇଟିର ମୂର୍ତ୍ତି ଅଛି, ଯେଉଁଟାକି ଆଗ କାଳରେ ବହୁତ ମିଳୁଥିଲା, ଏବେ କାଁ ଭାଁ ସେମିତି ଦେଖିବାକୁ ମିଳୁଛି। ଆଉ ମିକ୍ସଚର୍ ଏଇଠି ବହୁତ ଶସ୍ତାରେ ଆପଣ ପାଇଯିବେ। ବହୁତ ବଡ଼ ବଡ଼ ମିକ୍ସଚର୍ ଅଛି, ବହୁତ ଶସ୍ତାରେ ମଧ୍ୟ ଏଠି ପାଇଯିବେ। ଚିପ୍ସ ଫିପ୍ସ ସବୁ ଅଛି। ଆଉ ଗୋଟେ ସ୍ୟାଣ୍ଡେଲ୍ ଦେଖନ୍ତୁ, 120 ଟଙ୍କା, ଯାହା ନେବେ 120। ଏଇଠି ସନ୍ଧ୍ୟା ଟାଇମ୍, ଯେତେ ସନ୍ଧ୍ୟା ହେଉଛି ସେତେ ଗହଳି ହେଉଛି। ଏଇଟା ଆମର ଦିନ 10ଟା ପର୍ଯ୍ୟନ୍ତ ଖୋଲୁଛି ଆଉ ବହୁତ ହି ଭିଡ଼ ରହୁଛି। ଆପଣ ଯଦି ଆସିବେ ସଣ୍ଡେ ଛାଡ଼ିକି ଆଉ ଯେଉଁଦିନ ଆସିବେ, କାହିଁକିନା ସଣ୍ଡେ ଦିନ ବହୁତ ଭିଡ଼। ଏଇଠି ହରେକ ମାଲ 20, ଦେଖନ୍ତୁ, ଯାହା ନେବେ 20, ହରେକ ମାଲ 20 ପଡ଼ିଛି। ଆଉ 20 ପାଖରେ ଜମା ଜାଗା ହିଁ ନାହିଁ। ମୁଁ ଭାବୁଥିଲି ଯାଇ କ'ଣ ଦେଖିବି, କିନ୍ତୁ ସେ ଭିତରେ ମୁଁ ଜମା ପଶି ହିଁ ପାରିଲିନି, ପୁଣି ପଳେଇ ଆସିଲି। ମାନେ ଏତେ ଜିନିଷ ଅଛି 20 ଟଙ୍କିଆ ହରେକ ମାଲରେ, ଏତେ ସବୁ ଘରକରଣା ଜିନିଷ। ଆପଣ ଏଠି 20 ଟଙ୍କାରେ ସବୁ କିଛି ଘରକରଣା ଜିନିଷ ପାଇଯିବେ। ଆଉ ଏପଟେ ଚୁଡ଼ି ପଡ଼ିଛି, ଯେଉଁଟାକି ଆମର ଏବେ ଚାଲିଛି, କାଶ୍ମୀରୀ ଚୁଡ଼ି, ଜେଲି ଚୁଡ଼ି ସବୁ ଏଇଠି ଆଭେଲେବୁଲ୍ ମିଳିଯିବ ଆରାମସେ ଆପଣଙ୍କୁ, ଆଉ ବହୁତ କମ୍ ପ୍ରାଇସ୍ରେ ଅଛି। ତାପରେ ଏପଟେ ଦେଖନ୍ତୁ, ସବୁ ଘରକରଣା ଜିନିଷ ପଡ଼ିଛି, ଯେମିତି ଷ୍ଟିଲ୍ ଜିନିଷ, କାଠ ଜିନିଷ ଆଉ ଏମିତି ସବୁ। ଏରା ଜାଣିଥିବେ, ଗାଁ ଗହଳି ଯାତ୍ରାରେ ଏରା ପ୍ରାୟ ପଡ଼େ। ତାପରେ ମୁଁ ଏଠି ଆସିଗଲି ଆଉ ଗୋଟେ ଦେଖନ୍ତୁ, ଏଇଠି ବଢ଼ିଆ ପୁରା ହରେକ ମାଲ। ମୁଁ ଏଇଠି କିଛି ନେବାର ଥିଲା ମୋର, ସେଇଥିପାଇଁ ବହୁତ ସମୟ ଠିଆ ହେଲି, କିନ୍ତୁ ଏତେ ଭିଡ଼ ଯେ ଆଉ ପଳେଇ ଆସିଲି, ଆଉ ନେଇପାରିଲିନି। ଏଇଠି ମଥୁରା କେକ୍, ଏଇଠି ପୁଣି 20 ଟଙ୍କିଆ ହରେକ ମାଲ। ଖାଲି ଯୁଆଡ଼େ ଦେଖ 20 ଟଙ୍କିଆ ହରେକ ମାଲ ପୁରା ଛାଉଣି ହେଇଛି। ଆଉ ସେଇ ଦୋକାନ ମାନଙ୍କରେ ଲୋକମାନଙ୍କର ବି ଛାଉଣି। ଏମିତି ସେଇଠି ଏମିତି ଜିନିଷ ବିକା ହେଉଛି, ଯେଉଁଠି ଦେଖିବେ ଲୋକ ପୁରା ଫୁଲ୍। ତ ଏଇଠି ମିଳିଗଲା ଆମର କିଛି ଖାଇବା ଷ୍ଟଲ୍, ଯେଉଁଠିକି ବହୁତ ଭେରାଇଟିର ସବୁ ଖାଇବା ଷ୍ଟଲ୍ ଥିଲା। କିନ୍ତୁ ମୁଁ ତ ଯାତ୍ରା କିଛି ଖାଏନି, ଆଉ ଗେଲୁ ବି କିଛି ଖାଏନି, ଆମେ ଖାଲି ମଥୁରା କେକ୍ ଖାଉ। ସେଥିପାଇଁ ମଥୁରା କେକ୍ ଟିକେ କିଣିକି ଏଠି ପୁଣି ଦେଖନ୍ତୁ, ଜେଲି ଚୁଡ଼ି ଦେଖିକି ମୁଁ ପଳେଇ ଆସିଲି। ତା ସାଇଡ଼୍ରେ ଥିଲା ଗୋଟେ ଚଷମା ଦୋକାନ ଆଉ ଘଣ୍ଟା ଦୋକାନ। ମୋତେ ଏଇଟା ବହୁତ ହି ଭଲ ଲାଗିଲା, କାହିଁକିନା ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଥିଲା ଏଇଠି। ଆଉ ଘଣ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଘଣ୍ଟା ବି ବହୁତ ଭେରାଇଟିର ଅଛି ଦେଖନ୍ତୁ।
ଆଉ ଏଠି ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କର ଅଛି, କିଡ଼୍ସ ମାନଙ୍କର ବି ଅଛି। ଆଉ ଚଷମା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଦେଖ, ସବୁ ଭେରାଇଟି ଏଠି ଅଛି। ତାପରେ ଏଠି ମୁଁ ମଥୁରା କେକ୍ ଖାଇ ଖାଇ ମୋର ଗୋଟେ ଅପସନ୍ ଆସିଲା ଡୁଏଲ୍ କ୍ୟାମେରାର। ମୁଁ କହିଲି ଦେଖିବା କେମିତି କ'ଣ ଆସୁଛି। ସେଥିପାଇଁ ମୋ ଫେସ୍ ଆସିଲା, ମୋତେ ଭଲ ଲାଗିଲାନି, ଏମିତି ଅଧା ଅଧା ଆସିଲା। ମୁଁ ସେଥିପାଇଁ ପୁଣି ବ୍ୟାକ୍ କରିନେଲି। ତ ଏଇଠି ଦେଖନ୍ତୁ, ପୁରା ଭିଡ଼। ସେଇ ଦୋକାନକୁ ପୁଣି ଆଉ ଥରେ ଆସିଥିଲି, 20 ଟଙ୍କା ହରେକ ମାଲ ଯେଉଁଠି ଯାଇଥିଲି, ଫେରିକି ପୁଣି ଆସିଥିଲି କିଛି ନେବି। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ବି ଭିଡ଼ କମିନି। ତ ଆରାମସେ ଆପଣ ଦେଖନ୍ତୁ, ପ୍ଲେଟ୍ଠୁ ଧରିକି, ଚାମଚଠୁ ଧରିକି, ଚାହା ଛଣା ସବୁ କିଛି ଏଠି 20 ଟଙ୍କାରେ ପାଇବେ। ଏଠି ବଢ଼ିଆ ବଢ଼ିଆ ଚାବି ରିଙ୍ଗ, ମଙ୍ଗଳସୂତ୍ର ସବୁ ଥିଲା। ଭଲ ମାନେ କମ୍ ପ୍ରାଇସ୍ରେ ରହୁଛି। ଆପଣ ନିହାତି ଏଠିକି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆମର ଏଇଟା ରହୁଛି ଖଣ୍ଡଗିରି, ଯେଉଁ ଫର୍ଣ୍ଣିଚର୍ ସବୁ ପଡ଼ୁଛି ଯେଉଁଠି, ସେଇଠି କିନା କେତେ ସୁନ୍ଦର ସୁନ୍ଦର ପ୍ଲେଟ୍। ତ ଏଇଠି ଲାଷ୍ଟରେ ଆମେ ଆସିଗଲୁ ଟିକେ ମଟର ସୁପ୍, କାହିଁକିନା ସେଠି ତ ଗହଳି ଭାଙ୍ଗିଲାନି। ମୁଁ କହିଲି ବହୁତ ରାତି ବି ହେଇଗଲାଣି, ଏବେ ବନ୍ଦ ହେବା ଟାଇମ୍ ମାନେ। ଆଉ ମଟର ସୁପ୍ଟା ମୋର ସବୁବେଳେ ଫେଭରେଟ୍, କାହିଁକିନା ମୋତେ ଭଲ ଲାଗେ ଯେଉଁ ଚଟପଟା ଲାଗେ। ଗେଲୁ ଟିକେ ରାଗ ଖାଇଦେଇକି ହେଲା। ଏଠି ଗଲାବେଳକୁ ଏଠୁ
ବଲ୍ ଗୁଡ଼ା ଖସିଯିବ ରାଗ। ବଲ୍ ଗୁଡ଼ା କେତେ ଲାଗେ? 20 ଟଙ୍କା, 2ଟା 50।
ତ ଏଇଠି ରିଟର୍ନ ଯେତେବେଳେ ଆସିଲେ, ଦେଖିଲେ ଏତେ ସୁନ୍ଦର ସୁନ୍ଦର ପର୍ସ ସେ ଅଙ୍କଲ ଧରିକି ବସିଥିଲେ, ଯେଉଁଟାକି ମାତ୍ର 100 ଟଙ୍କା ଲେଖାଏଁ। ବହୁତ ବଢ଼ିଆ ଲାଗିଲା। ମୁଁ ସେଥିରୁ ଗୋଟେ ନେଇ ଆସିଲି, ଆପଣଙ୍କୁ ଦେଖେଇବି ଯାଇକି କେମିତି କ'ଣ ହେଇଛି। ତ ଏଇଠି ଆମର ଏବେ କିଣାକିଣି ବି ସରିଲା, ଆଉ ଟିକେ ମୀନା ବଜାର ବି ବୁଲାବୁଲି ସରିଲା, କାହିଁକିନା ରାତି ଆସିକି ହେଲାଣି 10ଟା। ଏଠି ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣ ଚାହିଁଲେ ଆସିକି ଦେଖିକି ବୁଲିକି ଯାଇପାରିବେ, ଆଉ ଯାହା ବି ଦରକାର ଏଇଠୁ ନେଇପାରିବେ। ଆପଣଙ୍କୁ ଆମର ବ୍ଲଗ୍ ଭିଡ଼ିଓ ଭଲ ଲାଗୁଛି ନା ଏମିତି ଟ୍ରାଭେଲ୍ ଭିଡ଼ିଓ ଭଲ ଲାଗୁଛି, ସେଇଟା କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି ସେଇ ଯେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ସେଇ ଭିଡ଼ିଓ ଆଣିବା ପାଇଁ। ଆଉ ମୁଁ ଏଠି ଆସିକି ତ ଚାଲିଲି ଘରକୁ।
ପର୍ସଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, 100 ଟଙ୍କା ଲେଖେ। ଗୋଟେ, ଦୁଇଟା, ତିନିଟା, ଚାରିଟା ଚେନ୍। ଯେତେ ପଇସା ଯେତେ ଜିନିଷ ସବୁ ରଖିପାରିବେ। ହ୍ୟାଣ୍ଡେଲ୍ ଅଛି ଟଙ୍ଗେଇବା ପାଇଁ। ବହୁତ ହି ବଢ଼ିଆ ହେଇଛି। ମୋତେ 100 ଟଙ୍କା ଲେଖେ ଦେଖନ୍ତୁ। 100 ଟଙ୍କାରେ କ'ଣ ମିଳୁଛି? ଗୋଟେ ପର୍ସ ମିଳିଲା ମୋତେ 100 ଟଙ୍କାରେ ମାର୍କେଟରେ।
ଦେଖନ୍ତୁ।
ଆମ ମା ପିଲାଙ୍କର ତ ସରିଲା ସପିଂ, ବୁଲାବୁଲି, ଟିକେ ମାଇଣ୍ଡ ବି ଫ୍ରେଶ୍ ହେଇଗଲା, ଫ୍ରି ହେଇଗଲା। ବହୁତ ଦିନ ପରେ ମୁଁ ଆପଣଙ୍କ ପାଇଁ ଆଜି ବ୍ଲଗ୍ ନେଇକି ଆସିଲି। ଆପଣମାନଙ୍କୁ ଆମର ଟ୍ରାଭେଲ୍ ବ୍ଲଗ୍ ଭଲ ଲାଗୁଛି ନା ଡେଲି ଲାଇଫ୍ ବ୍ଲଗ୍ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମେ ସେଇ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବୁ। ହଁ।
ଖାଇବୁ, ଦେଖନ୍ତୁ।
ଆମେ ପିଲାବେଳେ ଏମିତି ସବୁ କିଣିକି ଖେଳୁଥିଲୁ ଏଇଭଳିଆ ବଲ୍ରେ। ତ ଆସିଲେ କି ନାହିଁ କମେଣ୍ଟରେ ଜଣାଇବେ।
ତମେ
ବହୁତ ହି ବଢ଼ିଆ ଜିନିଷ ଅଛି। ମୁଁ ମୋ ଭିଡ଼ିଓରେ ତ ଆପଣମାନେ ଦେଖୁଥିବେ। ଯଦି ଏପର୍ଯ୍ୟନ୍ତ ଦେଖିଲେ, ନିଶ୍ଚିତ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି, ଯେଉଁଟାକି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆମେ ଏବେ ଚାଲିଲୁ ଘରକୁ। ଦେଖା ହେବା ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।
ତମେ ଯାହା କିଣୁଛ ସେଇଆ କିଣ। ଦେଖିଏ ସବୁ ଅଛି।